ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ବେଗ, ସମଗତି, ଅସମଗତି, ବେଗର ଏକକ ଏ ଉପରେ ମୁଁ ଆଲୋଚନା କରିଛି। ଆଜି ତୁମ ପାଇଁ ଆଲୋଚନା ରଖୁଛି ପରିବେଗ ବା ଇଂରାଜୀରେ ତାକୁ କୁହାଯାଉଛି ଭେଲୋସିଟି।
ତେବେ ଏ ଯୋଉ ପରିବେଗର ଡେଫିନେସନ ହେଲା, ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ତେବେ ଏଇ ଯୋଉ ପରିବେଗ କଥା ମୁଁ କହୁଛି, ପରିବେଗ ବେଗରେ ଦିଗ ସଂଶ୍ଳିଷ୍ଟ ହେଲେ ତାହା ପରିବେଗ ହେଇଯାଏ। ତେଣୁ ବସ୍ତୁର ଏହି ପରିବେଗ ସମ ପରିବେଗ କିମ୍ବା ପରିବର୍ତ୍ତୀ ପରିବେଗ ହୋଇପାରେ। ବସ୍ତୁର ବେଗ କିମ୍ବା ତାହାର ଗତିର ଦିଗ କିମ୍ବା ଉଭୟର ପରିବର୍ତ୍ତନ ହେଲେ ପରିବେଗର ପରିବର୍ତ୍ତନ ହୋଇଥାଏ। ଯଦି ବସ୍ତୁର ପରିବେଗ ସମାନ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହୁଏ, ତାହେଲେ ବସ୍ତୁର ହାରାହାରି ପରିବେଗ ହେବ। ସେ କ୍ଷେତ୍ରରେ ବସ୍ତୁର ହାରାହାରି ପରିବେଗ ହେବ ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ ବାଇ 2। ତାକୁ ଗାଣିତିକ ଭାଷାରେ କୁହାଯାଉଛି କ'ଣ? Average velocity VAV equal to U plus V by 2, ଯେଉଁଠି VAV ହେଉଛି ବସ୍ତୁର ହାରାହାରି ପରିବେଗ, U ହେଉଛି ବସ୍ତୁର ପ୍ରାରମ୍ଭିକ ପରିବେଗ ଏବଂ V ହେଉଛି ବସ୍ତୁର ଅନ୍ତିମ ପରିବେଗ। ତେବେ ଏଇ ଯୋଉ ପରିବେଗର ଏକକ ଉପରେ ବର୍ତ୍ତମାନ ଆଲୋଚନା କରିବା। ପରିବେଗ ଓ ବେଗର ଏକକ, ପରିବେଗ ଓ ବେଗର ଏକକ। ତାହେଲେ ପରିବେଗ ଓ ବେଗର ଏକକ ସମାନ। ତେବେ ଏହାର ଏସ୍ଆଇ ଏକକ, ଏସ୍ଆଇ ଏକକ ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ ଏକକ। ବେଗର ଯେମିତି ଏସ୍ଆଇ ଏକକ ମିଟର ପର ସେକେଣ୍ଡ ଥିଲା, ପରିବେଗର ମଧ୍ୟ ଏସ୍ଆଇ ଏକକ ତାହେଲେ ହେବ ମିଟର ପର ସେକେଣ୍ଡ। ୟାକୁ ଆହୁରି ମଧ୍ୟ ଲେଖାଯାଇପାରେ ମିଟର ପର ସେକେଣ୍ଡକୁ ମିଟର ସେକେଣ୍ଡ ଇନଭର୍ସ, ୟାକୁ ଏଇଟା ବା ଏଟା ବି ଲେଖାଯାଇପାରେ। ବୁଝିହେଲା? ତ ଏହାର ସେଇ ପ୍ରକାର ଅନ୍ୟାନ୍ୟ ଏକକ, ଯେମିତି ବେଗର ଅନ୍ୟାନ୍ୟ ଏକକ ମଧ୍ୟ ରହିଛି, ଯେମିତି kilometre per hour, cm per second, metre per second, ଏ ପ୍ରକାର ଏକକ ଆସିବ। ଠିକ ଅଛି। ତାହେଲେ ଇଏ ଥିଲା ତୁମର ପରିବେଗ। ପରିବେଗ ଉପରେ ତମେ ଧାରଣା ପାଇଲ। ଏବେ ଏ ସମ୍ବନ୍ଧୀୟ କେତେକ ପ୍ରଶ୍ନ ରହୁଛି, ସେ ଉପରେ ଆମେ ଆଲୋଚନା କରିବା। ଦେଖ, ଦେଇଛି ତୁମକୁ ଘରୁ ଚାଲି ଚାଲି ବିଦ୍ୟାଳୟ ଯିବାକୁ ଯେତିକି ସମୟ ଲାଗେ ତାହାକୁ ଖାତାରେ ତମେ ଟିପି ରଖ। ତାପରେ ତୁମର ହାରାହାରି ବେଗ 4 କିଲୋମିଟର ପର ଆୱାର। ତାହେଲେ ଏଠି ପ୍ରଶ୍ନରେ ଦେଇଛି କଣ ନା VAV, average velocity equal to 4 kilometer per hour। ଏଠି ତୁମକୁ ପଚରାଯିବ ଯେ ତୁମେ ଘରୁ ବିଦ୍ୟାଳୟକୁ ଆସିବା ପାଇଁ କେତେ ସମୟ ତୁମକୁ ନେଉଛି? ତାହେଲେ ତମେ ମନେକର କହିବ ଯେ ଦେଖି ଅଧଘଣ୍ଟା ସମୟ ନେଉଛି। ତାହେଲେ ତୁମକୁ ଯଦି ଅଧଘଣ୍ଟା ସମୟ ନେଉଛି, ତାହେଲେ ଏଠି ଟାଇମ ଟି ଇକ୍ୱାଲ ଟୁ 30 ମିନିଟ, ବା ଏଟାକୁ ଆମର ଯେହେତୁ ଆୱାର ଦେଇଛି, ତେଣୁ ଏଟା ହାଫ ଆୱାର ହେଇଯିବ। ଏବେ ତାହେଲେ ବର୍ତ୍ତମାନ ଏତିକି ହେଲେ ଜଣା ପଡ଼ିଯିବ ବିଦ୍ୟାଳୟ ଠାରୁ ତୁମର ଘରର ଦୂରତ୍ୱ।
ବିଦ୍ୟାଳୟ ଠାରୁ ତୁମର ଘରର ଦୂରତା। ତାହେଲେ ଏ କ୍ଷେତ୍ରରେ ବିଦ୍ୟାଳୟ ଠାରୁ ତୁମ ଘରର ଦୂରତା ସମାନ କଣ ହେବ? ବେଗ ପରିବେଗ, ଏଠି ଯୋଉ ବେଗ ଇଣ୍ଟୁ ସମୟ। ତାହେଲେ ଏଠି ବେଗ ଇଣ୍ଟୁ ସମୟ। ତାହେଲେ ଏଠି ବର୍ତ୍ତମାନ ଦେଖ, 4 kilometer per hour into half hour। ତେବେ ଏଠି ଦେଖ, ଆୱାର ଆୱାର କ୍ୟାନସେଲ ହେଇଗଲା। ଇଏ 4 ଅଛି, ତଳେ 2 ଅଛି, ତେଣୁ 2 ଗୁଣେ 4, 2 କିଲୋମିଟର। ତାହେଲେ ଏଠି ଜଣା ପଡ଼ିଗଲା ଯେ ବିଦ୍ୟାଳୟ ଠାରୁ ତୁମର ଘରର ଦୂରତା 2 କିଲୋମିଟର। ତେଣୁ ପରିବେଗ ବା ବେଗ ଜଣାଥିଲେ ଆଉ ସମୟ ଜଣାଥିଲେ ସେ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତା ମଧ୍ୟ ଜଣାଯିବ। ବୁଝିହେଲା? ଏବେ ଆଉ ଏକ ପ୍ରଶ୍ନ ଏ ପ୍ରକାର ମୁଁ ତୁମକୁ ଜଣାଉଛି, ଦେଖ। ବର୍ଷା ବେଳେ ତମେ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଧ୍ୱନି ଶୁଣ। ଏପରି କାହିଁକି ହୁଏ? ଆଲୋକ ଓ ଧ୍ୱନିର ବେଗ ଦ୍ୱାରା ଏହାକୁ ବୁଝାଅ। ତାହେଲେ ଇଏ ହେଉଛି ବର୍ଷା ବେଳେ ତମେ ଆଗ ବିଜୁଳି ଦେଖିବାର ପରେ ପରେ ଘଡ଼ଘଡ଼ି ଶବ୍ଦ ଶୁଣ। କାହିଁକି ଏହା ହୁଏ ନା, ଏଠି ଆଲୋକର ବେଗ ତୁଳନାରେ ଶବ୍ଦର ବେଗ କମ। ତେଣୁ ଏକ ସାଙ୍ଗରେ ଘଡ଼ଘଡ଼ି ଓ ବିଜୁଳି ଶବ୍ଦ ଉତ୍ପନ୍ନ ହୋଇଥିଲେ ମଧ୍ୟ, ବିଜୁଳି, ଆଲୋକ ଏବଂ ଘଡ଼ଘଡ଼ି ଶବ୍ଦ ଉତ୍ପନ୍ନ ହୋଇଥିଲେ ମଧ୍ୟ ଆଲୋକର ବେଗ ଘଡ଼ଘଡ଼ି ବା ଶବ୍ଦର ବେଗ ଠାରୁ ଯଥେଷ୍ଟ ଅଧିକ ଥିବାରୁ ଆମେ ଆଗ ବିଜୁଳି ଦେଖିଥାଉ, ତାପରେ ପରେ ଘଡ଼ଘଡ଼ି ଶବ୍ଦ ଶୁଣୁ। ଇଏ ହେଉଛି ତାର କାରଣ। ବୁଝିହେଲା? ଠିକ ଅଛି। ସେ ପ୍ରକାର ଆହୁରି ମଧ୍ୟ ପ୍ରଶ୍ନ ତୁମ ପାଖରେ ରହୁଛି। ଗୋଟିଏ କାରର ଅଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ ଦେଇଛି ଏବଂ 4 ଘଣ୍ଟା ପରେ ଏହାର ଅନ୍ତିମ ପାଠ୍ୟାଙ୍କ ଦେଇଛି। ତାହେଲେ କାରର ହାରାହାରି ବେଗ କିପରି ନିର୍ଣ୍ଣୟ କରିବା, ସେ ଉପରେ ମୁଁ ଆଲୋଚନା କରୁଛି, ଦେଖ। ତେବେ କାରର ଓଡୋମିଟର କଣ ସୂଚାଏ ନା, ଓଡୋମିଟର ତୁମର ଅତିକ୍ରାନ୍ତ ଦୂରତାକୁ ସୂଚେଇଥାଏ। ଗାଡ଼ିରେ ଲାଗିଥିବା ଓଡୋମିଟର ଯନ୍ତ୍ର ଅତିକ୍ରାନ୍ତ ଦୂରତାକୁ ସୂଚେଇଥାଏ। ତାହେଲେ ଏଠି ପ୍ରଶ୍ନ ରହିଲା ଯେ ଗୋଟେ କାର ଓଡୋମିଟରରେ ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ସମାନ 1800 କିଲୋମିଟର ଏବଂ 4 ଘଣ୍ଟା ଯାତ୍ରା ପରେ, 4 ଘଣ୍ଟା ଯାତ୍ରା ପରେ ଅନ୍ତିମ ପାଠ୍ୟାଙ୍କ କେତେ ନା 2200 କିଲୋମିଟର, 2200 କିଲୋମିଟର। ତେବେ ତାହେଲେ କାରର ହାରାହାରି ବେଗ କେତେ? ତେବେ କାରର ହାରାହାରି ବେଗ ବା ଏହାକୁ କୁହାଯାଉଛି ତୁମର ଏଭାରେଜ ଭେଲୋସିଟି।
ଏଠି ମୋଟ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା S Bai T। ତାହେଲେ ଏଇଠି S କେତେ? ଏଇଠି S ହେବ, ଏଠାରେ S ହେବ, ଏଠାରେ S equal to ଅନ୍ତିମ ପାଠ୍ୟାଙ୍କ ବାଇ ଓଡୋମିଟର ଅନ୍ତିମ ପାଠ୍ୟାଙ୍କ ବାଇ ପ୍ରାରମ୍ଭିକ ପାଠ୍ୟାଙ୍କ। ତାହେଲେ ଇଏ ହେଲା 22,000 କିଲୋମିଟର ମାଇନସ୍ 1800 କିଲୋମିଟର, ଏତିକି କିଲୋମିଟର ସମାନ ଇଏ ହେବ 400 କିଲୋମିଟର। ତାହେଲେ ଏସ୍ ହେଲା 400 କିଲୋମିଟର ଏବଂ ସମୟ ହେଲା 4 ଘଣ୍ଟା। ତେଣୁ ତାକୁ ଏଠି ପୁଟ୍ କରିଦିଆଯିବ। ତାହେଲେ ଇଏ ହେବ 400 ବାଇ 4 ଏତିକି କିଲୋମିଟର ପର ଆୱାର। ତାହେଲେ ଏଟା ହେଉଛି 100 କିଲୋମିଟର ପର ଆୱାର। ଅତଏବ କାରର ହାରାହାରି ପରିବେଗ ରହୁଛି କେତେ ନା ବା ହାରାହାରି ବେଗ, ଏଠି ହାରାହାରି ବେଗ, ପରିବେଗ ନୁହଁ, ଏଠି ହାରାହାରି ବେଗ। ତାହେଲେ ହାରାହାରି ବେଗ S by T equal to 400 kilometer by 4 hour equal to 100 kilometer per hour। ତେଣୁ କାରର ହାରାହାରି ବେଗ 100 କିଲୋମିଟର ପର ଆୱାର ହେବ। ଏହାକୁ ଆହୁରି ମଧ୍ୟ ଲେଖାଯାଇପାରିବ 100 କିଲୋମିଟର ଆୱାର ଇନଭର୍ସ, ଏ ପ୍ରକାର ମଧ୍ୟ ଲେଖାଯାଇପାରିବ। ଠିକ ଅଛି, ବୁଝିପାରିଲ? ତାହେଲେ ସେ ଅନୁସାରେ ବର୍ତ୍ତମାନ ଆଉ ଏକ ପ୍ରଶ୍ନ ମଧ୍ୟ ମୁଁ ଆଲୋଚନା କରୁଛି, ଦେଖ। ଏଠି ହେଉଛି ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ପ୍ରାନ୍ତକୁ ସିଧା ଫେରିଆସିଲା। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କଲା। ତାହେଲେ ଭାଗ୍ୟଶ୍ରୀର ହାରାହାରି ବେଗ ଓ ପରିବେଗ ଗଣନା କର। ତାହେଲେ ପୋଖରୀର ଦୈର୍ଘ୍ୟ ହେଉଛି 90 ମିଟର। ତାହେଲେ ସେ ପୋଖରୀରେ ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ଫେରି ଆସିଲା। ତାହେଲେ ଭାଗ୍ୟଶ୍ରୀ ମୋଟ ଦୂରତା ଅତିକ୍ରମ କଲା କେତେ ନା 90 ମିଟର ପ୍ଲସ୍ 90 ମିଟର ସମାନ 180 ମିଟର। ଏ 180 ମିଟର ସମୟ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ନେଲା ନା 4 ମିନିଟ। ତେବେ ତାର ହାରାହାରି ବେଗ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ଭାଗ୍ୟଶ୍ରୀର ମୋଟ ଅତିକ୍ରାନ୍ତ ଦୂରତା, ଭାଗ୍ୟଶ୍ରୀର ମୋଟ ଅତିକ୍ରାନ୍ତ ଦୂରତା ସମାନ କେତେ ହେବ ନା 90 ମିଟର ପ୍ଲସ୍ 90 ମିଟର। ଦୈର୍ଘ୍ୟ ସେ କହୁଛି କଣ ନା ସେ ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ଫେରି ଆସିଛି। ତେଣୁ ମୋଟ ଅତିକ୍ରାନ୍ତ ଦୂରତା ହେଲା 90 ମିଟର ପ୍ଲସ୍ 90 ମିଟର ସମାନ ହେଲା 180 ମିଟର। ଆଚ୍ଛା, ଏଥିପାଇଁ ସମୟ ନେଇଛି କେତେ ନା 4 ମିନିଟ, 4 ମିନିଟ। ଏଠି ତାହେଲେ ଏଗୁଡ଼ାକ ଆମେ ମିଟର ଲେଖିଦେବା, ମିଟର ମିଟର, ତାହେଲେ ଏତିକି ମିଟର, ତାହେଲେ ଏମ ସମାନ ଆସିଯିବ, ବୁଝିବାରେ ଅଡୁଆ ହବ। ଠିକ ଅଛି, ତାହେଲେ ତାର ବର୍ତ୍ତମାନ ହାରାହାରି ବେଗ ଆଉ ପରିବେଗ ତୁଳନା କରିବା। ତାହେଲେ ଏଇଠି ହାରାହାରି, ତେବେ ଏଇଠି ଜାଣିପାରିଲ, ଏବଂ ଭାଗ୍ୟଶ୍ରୀ 4 ମିନିଟରେ, ଭାଗ୍ୟଶ୍ରୀର 4 ମିନିଟରେ ମୋଟ ବିସ୍ଥାପନ, ଭାଗ୍ୟଶ୍ରୀର 4 ମିନିଟରେ ବିସ୍ଥାପନ ସେ ଯୋଉ ଜାଗାରୁ ଯାଇଥିଲା, 4 ମିନିଟ ପରେ ପୁନରାୟ ସେଇ ଜାଗାକୁ ଫେରି ଆସିଲା, ତାହେଲେ ତାର ବିସ୍ଥାପନ କେତେ ହେଇଯିବ ନା 0 ହେଇଯିବ। ବିସ୍ଥାପନ 0 ମିଟର ହେଇଯିବ। ଏବେ ଆମେ ତାର ହାରାହାରି ବେଗ ଏବଂ ହାରାହାରି ପରିବେଗ ନିର୍ଣ୍ଣୟ କରିବା। ତାହେଲେ ହାରାହାରି ବେଗ, ତାହେଲେ ଭାଗ୍ୟଶ୍ରୀର ହାରାହାରି ବେଗ, ଭାଗ୍ୟଶ୍ରୀର ହାରାହାରି ବେଗ ସମାନ ମୋଟ ଅତିକ୍ରାନ୍ତ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତେବେ ଏ ମୋଟ ଅତିକ୍ରାନ୍ତ ଦୂରତା ହେଲା 180 ମିଟର ବାଇ ମୋଟ ସମୟ ହେଲା 4 ମିନିଟ, 4 ମିନିଟ ହେଇଗଲା। ତାହେଲେ ଏ ଅନୁସାରେ ଆମେ ବର୍ତ୍ତମାନ ଏହାକୁ ଯଦି ଆମେ ଆମର ଷ୍ଟାଣ୍ଡାର୍ଡ ଏକକ ଦ୍ୱାରା ପ୍ରକାଶ କରିବା, ତାହେଲେ କଣ ହେବ ଲକ୍ଷ୍ୟ କର। ଏଟାକୁ ଆମେ ଲେଖିପାରିବା ତାହେଲେ 180 ମିଟର ବା ଖାଲି ମି କରିଦେବା, ମି ବାଇ 4 ମିନିଟଟା 4 ଇଣ୍ଟୁ 60 ସେକେଣ୍ଡ। ବର୍ତ୍ତମାନ ଇଏ ଦେଖ, ଇଏ ଲଘିଷ୍ଠ ହେଇଗଲେ କଣ ହଉଛି? ଲଘିଷ୍ଠ 0 0 କଟିଗଲା, 6 3 18, 3 ବାଇ 4, 3 ବାଇ 4 ମିଟର ପର ସେକେଣ୍ଡ। ଇଏ ହେଲା ଭାଗ୍ୟଶ୍ରୀର ହାରାହାରି ବେଗ, 3/4 ମିଟର ପର ସେକେଣ୍ଡ। ଏବେ ଭାଗ୍ୟଶ୍ରୀର ହାରାହାରି ପରିବେଗ ବାହାର କରିବା। ଏ ହାରାହାରି ବେଗ ଗଲା, ତାହେଲେ ହାରାହାରି ପରିବେଗ ଏବେ ଲିଭେଇଲି। ଏବେ ଭାଗ୍ୟଶ୍ରୀର ହାରାହାରି ପରିବେଗ ସମାନ ବିସ୍ଥାପନ ବାଇ ସମୟ, ବିସ୍ଥାପନ ବାଇ ସମୟ। ତେବେ ବିସ୍ଥାପନ ହେଲା 0 0 ମିଟର ବାଇ ସମୟ ହେଲା 4 minute equal to 0 0 meter per minute, ବା ଏଟାକୁ ଆମେ ସେକେଣ୍ଡ ପ୍ରକାଶ କଲେ ବି ଏଟାକୁ ଲେଖିପାରିବା। ଯଦି 0 ହେଇଗଲା, ତାହେଲେ ଏଟାକୁ ଫେର ମୁଁ ଲେଖିପାରିବି କଣ ନା 0 ମିନିଟ ବାଇ 4 ଇଣ୍ଟୁ 60 ସେକେଣ୍ଡ ଲେଖିପାରିବି। ତେଣୁ ଏଟା ମଧ୍ୟ କଣ ହେଇଯିବ? 0 0 ମିଟର ପର ସେକେଣ୍ଡ। ତେଣୁ ଭାଗ୍ୟଶ୍ରୀର ହାରାହାରି ପରିବେଗ ଏ କ୍ଷେତ୍ରରେ 0 ମିଟର ପର ସେକେଣ୍ଡ ହେଇଗଲା। ବୁଝିହେଲା? ଠିକ ଅଛି। ତେବେ ଇଏ ଥିଲା ତୁମର ପରିବେଗ କଣ ଏବଂ ପରିବେଗ ସମ୍ବନ୍ଧୀୟ ପାଠ। ବୁଝିପାରିଲ ଠିକ ଭାବରେ? ଠିକ ଅଛି। ତେବେ ତୁମ ପାଇଁ ଘର ପାଠ ରଖୁଛି, ପରିବେଗ କାହାକୁ କୁହାଯାଏ, 1 ନମ୍ବର ପ୍ରଶ୍ନ। 2 ନମ୍ବର ହେଉଛି ପରିବେଗର ଏସ୍ଆଇ ଏକକ କଣ। 3 ନମ୍ବର ହେଉଛି ବେଗ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହା କରିବ। ଏବଂ ଆଜି ଯାହା ଆଲୋଚନା କଲି, ଏଥିରେ ଯଦି କିଛି ଅସୁବିଧା ଆସେ, ତାହେଲେ ମୋତେ ମୋ ନିଜସ୍ୱ ନମ୍ବରରେ ଫୋନ୍ କରି ଜଣାଇବା ପାଇଁ ଅନୁରୋଧ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ ଜରିଆରେ ମଧ୍ୟ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ନିଶ୍ଚୟ ସେ ଅସୁବିଧା ଦୂର କରିବି। ଠିକ୍ ଅଛି, ଆଜି ପାଇଁ ଏହି ଅନଲାଇନ୍ ଭୌତିକ ବିଜ୍ଞାନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।